ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳୋ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ରାଶିଫଳ ଏବଂ ରାଶିଫଳ ଶେଷରେ ଆମେ ଆପଣମାନଙ୍କ ପାଇଁ ରଖିଛୁ ଆଜିର ଅନୁଚିନ୍ତା, ସଣ୍ଡେ ସ୍ପେଶିଆଲ ମଧ୍ୟ ଅଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜିର ରାଶିଫଳ ପୂର୍ବରୁ ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ଜାନୁଆରୀ ମାସ 24 ତାରିଖ ରବିବାର, ପୌଷ ମାସ ଶୁକ୍ଳପକ୍ଷ ଅଦ୍ୟ ଏକାଦଶୀ ତିଥି, ଯାହା ରାତ୍ର 11 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ରୋହିଣୀ ନକ୍ଷତ୍ର, ଯାହା ରାତ୍ର 12 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ବୃଷଚନ୍ଦ୍ର ଅହୋରାତ୍ର ଭୋଗ ହେଉଛି। ଆଜି ହେଉଛି ମେଷ ରାଶିର ଘାତବାର, ବିଛା ରାଶି ପୁରୁଷଙ୍କର ଆଜି ହେଉଛି ଘାତଚନ୍ଦ୍ର। ତେଣୁ ଏ ରାଶିର ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଆଜି ସଣ୍ଡେ ସ୍ପେଶାଲରେ ଜାଣିବା ଯେ ଆମ ଜନ୍ମଜାତକରେ ଚତୁର୍ଥ ଘର ବାବଦରେ ଆମେ ଆଲୋଚନା କରିବା। ଯଦି ଚତୁର୍ଥ ଘରରୁ ଆମେ ଚତୁର୍ଥ ଘରରୁ ସାଧାରଣତଃ ପିଲାଙ୍କର ପାଠ ପଢ଼ା ଉପରେ ବିଚାର କରିଥାନ୍ତି, ମାଙ୍କ ଉପରେ ବିଚାର କରିଥାନ୍ତି, ସୁଖ ଘର ସୁଖ ହିସାବରେ ବିଚାର କରିଥାନ୍ତି, ଗାଡ଼ି ଘୋଡ଼ା ଜମି ବାଡ଼ି କ'ଣ ଆମର ଡେଭଲପ୍ କରିବ ତା ବାବଦରେ ମଧ୍ୟ ଚିନ୍ତା କରିଥାନ୍ତି ବା ବିଚାର କରିଥାନ୍ତି। ଯଦି ଚତୁର୍ଥାଧିପତି ପୀଡ଼ିତ ଥାନ୍ତି, ଯଦି ଚତୁର୍ଥ ଘରେ କୌଣସି ଅଶୁଭ ଗ୍ରହ କିମ୍ବା କ୍ରୂର ଗ୍ରହ ଅବସ୍ଥାନ କରିଥାନ୍ତି, ଯଦି ଚତୁର୍ଥ ଘରକୁ କୌଣସି କ୍ରୂର ଗ୍ରହ କିମ୍ବା ପାପ ଗ୍ରହମାନଙ୍କର ଦୃଷ୍ଟି ଥାଏ, ତେବେ ଅନେକ ସମସ୍ୟା ଜୀବନ ଭିତରେ ଆସିଥାଏ, ଅନେକ ଦୁଃଖ ମଧ୍ୟ ସେ ଜାତ ବ୍ୟକ୍ତି ପାଇଥାନ୍ତି। ଯଦି ଚତୁର୍ଥ ଘରେ ଏମିତି କିଛି ଗ୍ରହଙ୍କର ଅବସ୍ଥିତି ଅଛି, ତେବେ ଯଦି ଲଗ୍ନ ପାଇଁ ଆମର ଚତୁର୍ଥ ଘର ଯୋଗକାରକ ହେଇଥାଏ, ତେବେ ନିଶ୍ଚିତ ଭାବରେ ତାଙ୍କର ରତ୍ନ, ଚତୁର୍ଥାଧିପତିଙ୍କର ରତ୍ନକୁ ଆମେ ଧାରଣ କରିବା ଦରକାର। ଯଦି ଯୋଗକାରକ ହେଇନଥାନ୍ତି, ତେବେ ତାଙ୍କ ରିଲେଟେଡ୍ ଗଛକୁ ଆମେ ପୂଜା କରିବା ଦରକାର, ତାଙ୍କର ଇଷ୍ଟଦେବୀକୁ ମଧ୍ୟ ଆମେ ପୂଜା କରିବା ଦରକାର। ଯଦି ଏହାକୁ ଆମେ ଆପଣେଇବା, ତେବେ ନିଶ୍ଚିତ ଭାବରେ ଆମେ ଅନେକ ଶୁଭ ଫଳ ପ୍ରାପ୍ତ କରିପାରିବା। ଚତୁର୍ଥାଧିପତିଙ୍କର ଡିଗ୍ରୀକୁ ଯଦି ଆମେ ବଢ଼େଇ ପାରିବା, ତେବେ ଅନେକ ଶୁଭ ଫଳ ମଧ୍ୟ ପ୍ରାପ୍ତ କରିପାରିବା। ହଁ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ କ'ଣ ଅଛି। ପ୍ରଥମେ ଆସିବା ଆଜିର ଆଦ୍ୟ ରାଶି ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଆର୍ଥିକ ବ୍ୟୟ ଆଜି ହୁଏତ ଆପଣଙ୍କୁ ହେଇପାରେ, କିଛି କଷ୍ଟ ଅଛି, କିଛି ସମସ୍ୟା ଭିତରେ ଦେଇ ମଧ୍ୟ ଆଜି ଗତି କରିପାରନ୍ତି। ମହିଳାମାନେ ଆଜି ଚିଡ଼ଚିଡ଼ା ସ୍ୱଭାବର ମଧ୍ୟ ହେଇପାରନ୍ତି, କିଛି କଷ୍ଟ ସେମାନଙ୍କ ପାଇଁ ହୁଏତ ଆସିପାରେ। ପିଲାମାନଙ୍କ ପାଇଁ ପାଠ ପଢ଼ାରେ କିଛିଟା ଅମନୋଯୋଗ ମଧ୍ୟ ଆସିପାରେ। ଆଜିର ପ୍ରତିକାର ହିସାବରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ବେଲ ଗଛକୁ ଲାଲ ଫୁଲ ଦେଇ ପୂଜା କରନ୍ତୁ ଏବଂ ବେଲ ଗଛର ମାଟି ମୂଳ, ବେଲ ମୂଳର ମାଟି ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ନୂତନ ଆୟର ସୁଯୋଗ ଆଜି ଆପଣ ପାଇବେ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ମହିଳାମାନେ ଆଜି ମଧ୍ୟ ଖୁସି ଅନୁଭବ କରିବେ। ପିଲାମାନେ ଆଜି ପାଠ ପଢ଼ାରେ ମଧ୍ୟ ମନୋଯୋଗ ମଧ୍ୟ ସେମାନଙ୍କର ହିଁ ରହିବ। ଆଜିର ଦିନଟି ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ହିଁ ପ୍ରଦାନ କରିବ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ମାନସିକ ଚିନ୍ତା ହୁଏତ ଆସିପାରେ। ଅତୀତରେ ଏମିତି କିଛି କାର୍ଯ୍ୟ କରିଥିଲେ ଯାହାକି ଆପଣଙ୍କ ମନ କଷ୍ଟ ସେଥିପାଇଁ ଆଜି ହେଇପାରେ, ସେଥିପାଇଁ ଆପଣ ଚିନ୍ତିତ ହେଇପାରନ୍ତି। ମହିଳାମାନେ ମଧ୍ୟ ଗୃହ କାର୍ଯ୍ୟ କଲାବେଳେ କିଛିଟା ବ୍ୟସ୍ତ ମଧ୍ୟ ଅନୁଭବ କରିବେ।
ବ୍ୟସ୍ତତା ଭିତରେ ମଧ୍ୟ ଆଜି ସମୟ ଅତିବାହିତ ହେବ। ପିଲାମାନେ ପାଠ ପଢ଼ିବେ, କିନ୍ତୁ କିଛି ସମୟ ସେମାନେ ଦୁଃଖରେ ମଧ୍ୟ ସମୟକୁ ଅତିବାହିତ କରିବେ। ଆଜିର ପ୍ରତିକାର ହିସାବରେ ଆଜି ଆପଣ ରାଧାକୃଷ୍ଣଙ୍କର ହିଁ ପୂଜା କରନ୍ତୁ। ରାଧାକୃଷ୍ଣଙ୍କ ପାଖରେ ତୁଳସୀ ସମର୍ପଣ କରନ୍ତୁ, ଚନ୍ଦନ ସମର୍ପଣ କରନ୍ତୁ, ଆଉ ସେ ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି, କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସବୁ ଦିଗରୁ ସଫଳତା ଆପଣଙ୍କୁ ହିଁ ରହିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ଆଉ ମହିଳାମାନେ ଖୁସି ରହିବେ, ପିଲାମାନେ ପାଠ ପଢ଼ାରେ ଆଜି ମନୋଯୋଗ ସେମାନଙ୍କର ହିଁ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ପଞ୍ଚମ ରାଶି, ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। କର୍ମ ହେତୁକ ସମସ୍ୟା ମଧ୍ୟ ଆଜି ଦୂରୀଭୂତ ହେବ। ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ ରହିବ। ମହିଳାମାନେ ଆଜି ଅତ୍ୟନ୍ତ ସୁଖରେ ସମୟ ଅତିବାହିତ କରିବେ। ପିଲାମାନଙ୍କର ପାଇଁ ଯାହା ସମସ୍ୟା, ବିଦ୍ୟାର ସମସ୍ୟା ଥିଲା, ତାହା ମଧ୍ୟ ଆଜି ସମାଧାନ ହେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଷଷ୍ଠ ରାଶି, କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଚିନ୍ତାଗ୍ରସ୍ତ ହେଇପାରନ୍ତି, କିଛି ସମସ୍ୟା ଭିତରେ ମଧ୍ୟ ଆଜି ରହିପାରନ୍ତି, କିଛି ମାନସିକ କଷ୍ଟ ହୁଏତ ଆଜି ଅନୁଭବ କରିପାରନ୍ତି। ଶାରୀରିକ କଷ୍ଟ, ଥଣ୍ଡା ହେତୁକ ସମସ୍ୟା ହୁଏତ ଆଜି ଆପଣମାନଙ୍କ ପାଇଁ ଆସିପାରେ ଏବଂ ବିଶେଷ କରି ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ମଧ୍ୟ ଆଜି ଅଧିକ ପରିମାଣରେ ରହିପାରେ। ପିଲାମାନଙ୍କର ପାଠପଢ଼ା ପ୍ରତି ମନୋଯୋଗ ରହିବ, କିନ୍ତୁ କିଛିଟା ସମୟ ସେମାନଙ୍କର ଦୁଃଖରେ ମଧ୍ୟ କଟିପାରେ। ଆଜିର ପ୍ରତିକାର ହିସାବରେ ଓಂ ନମୋ ଭଗବତେ ବାସୁଦେବାୟ ଆପଣଙ୍କ ଭଗବାନଙ୍କ ପାଖରେ 9 ଥର ଜପ କରନ୍ତୁ ଏବଂ ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳ ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ସପ୍ତମ ରାଶି, ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ସମସ୍ୟା ମଧ୍ୟ ଆଜି ହିଁ ସମସ୍ୟା, କିଛି ସମସ୍ୟା ଭିତରେ ଦେଇ ଗତି କରିପାରନ୍ତି। ସ୍ୱାସ୍ଥ୍ୟ ହେତୁକ ସମସ୍ୟା ମଧ୍ୟ ହୁଏତ ଆଜି ଆପଣଙ୍କୁ ଆସିପାରେ ଏବଂ ଥଣ୍ଡା, ଜଏଣ୍ଟ ପେନ୍, ଏହା ମଧ୍ୟ ଏ ସମସ୍ୟା ଭିତରେ ମଧ୍ୟ ଆଜି ସମୟ ମଧ୍ୟ ଅତିବାହିତ ହୋଇପାରେ। ମହିଳାମାନଙ୍କର ସ୍ୱାସ୍ଥ୍ୟ ହେତୁକ ମଧ୍ୟ ସମସ୍ୟା ରହିପାରେ। ପିଲାମାନେ ପାଠ ପଢ଼ାରେ କିଛିଟା ଅମନୋଯୋଗ ମଧ୍ୟ ଆଜି ହେଇପାରନ୍ତି। ଆଜିର ପ୍ରତିକାର ହିସାବରେ ଆଜି ଗ୍ରାମ ଦେବତୀଙ୍କର ହିଁ ପୂଜା କରନ୍ତୁ। ଗ୍ରାମ ଦେବତୀଙ୍କ ପାଖରେ ମନ୍ଦାର ଫୁଲ ସମର୍ପଣ କରନ୍ତୁ ଏବଂ ତାଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି, ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ସବୁ ଦିଗରୁ ଆଜି ସଫଳତା ଆପଣଙ୍କୁ ହିଁ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ ରହିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ଦେହ ମନ ଆଜି ପବିତ୍ର ରହିବ ଏବଂ ମହିଳାମାନେ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ସେମାନଙ୍କର ବିଦ୍ୟା ଅତି ଉଚ୍ଚକୋଟୀର ମଧ୍ୟ ରହିବ। ବ୍ୟବସାୟୀଙ୍କ ପାଇଁ ଆଜି ଦିନଟି ମଧ୍ୟ ଅତ୍ୟନ୍ତ ଶୁଭ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ନବମ ରାଶି, ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସୁସମ୍ବାଦ ପ୍ରାପ୍ତି। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ଦେହ ମନ ଆଜି ପବିତ୍ର ରହିବ। ମହିଳାମାନେ ମଧ୍ୟ ଆନନ୍ଦିତ ହେବେ ଏବଂ ପିଲାମାନେ ମଧ୍ୟ ପାଠ ପଢ଼ାରେ ଖୁସି ଅନୁଭବ କରିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦଶମ ରାଶି, ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ସମସ୍ୟା ଥିଲେ ମଧ୍ୟ ତାହା ସମାଧାନ ଯୋଗ୍ୟ। କିଛି ମନ କଷ୍ଟ ଥିଲେ ମଧ୍ୟ ତାହା ସମାଧାନ ଯୋଗ୍ୟ ଏବଂ ପରିବାରରେ ପିଲାମାନଙ୍କର କଥାକୁ ନେଇ କିଛିଟା ହୁଏତ ମନ କଷ୍ଟ ଆପଣଙ୍କ ପାଇଁ ଆସିପାରେ ଏବଂ ଘରେ ମା ମାନେ ଆଜି ଖୁସି ଅନୁଭବ କରିବେ। ପିଲାମାନେ ସେମାନଙ୍କର ପାଠ ପଢ଼ା ପ୍ରତି ମନୋଯୋଗ ମଧ୍ୟ ରହିବ। ଆନନ୍ଦ ରହିବେ, ଖୁସି ରହିବେ, ପରିବାର ସହିତ ସୁସମ୍ପର୍କ ମଧ୍ୟ ରହିବ। ଆଜିର ପ୍ରତିକାର ହିସାବରେ ଆଜି ବେଲ ଗଛକୁ ହିଁ ପୂଜା କରନ୍ତୁ, ଲାଲ ଫୁଲ ଦେଇ ପୂଜା କରନ୍ତୁ ଏବଂ ବେଲ ମୂଳର ମାଟି ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ।
ଏହାପରେ ଆସିବା ଆଜିର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛିଟା ସ୍ୱାସ୍ଥ୍ୟର ସମସ୍ୟା ଆସିଲେ ମଧ୍ୟ ତାହା ସମାଧାନ ଯୋଗ୍ୟ, ସମାଧାନ ମଧ୍ୟ ହୋଇଯାଇପାରିବ। ଘର ସମସ୍ୟାକୁ ନେଇ କିଛି ଚିନ୍ତିତ ହୋଇପାରନ୍ତି, ଜମିବାଡ଼ି ସମସ୍ୟାକୁ ନେଇ କିଛି ଚିନ୍ତିତ ମଧ୍ୟ ରହିପାରନ୍ତି। ମହିଳାମାନେ ଆଜି ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ, ପିଲାମାନଙ୍କର କିନ୍ତୁ ପାଠପଢ଼ା ଅତି ଉଚ୍ଚ କୋଟିର ହେବ। ଆଜି ପ୍ରତିକାର ହିସାବରେ ଆଜିର ଦିନରେ ଆପଣ ମାଙ୍କର ଆଶୀର୍ବାଦ ନିଅନ୍ତୁ। ଗ୍ରାମ ଦେବତୀଙ୍କ ପାଖର ସିନ୍ଦୁର ମସ୍ତକରେ ଲଗାଇ ନିଜ ମାଙ୍କ ଠାରୁ ଆଜି ଆଶୀର୍ବାଦ ନେଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସବୁ ଦିଗରୁ ସଫଳତା ଆପଣଙ୍କୁ ହିଁ ରହିବ। ଦେହ ମନ ଆଜି ପବିତ୍ର ରହିବ, ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ମହିଳାମାନେ ଆଜି ଖୁସି ଅନୁଭବ କରିବେ। ପିଲାମାନେ ଆଜି ପାଠ ପଢ଼ାରେ ସେମାନଙ୍କର ମନୋଯୋଗ ରହିବ। ଆଜି ଦିନଟି ଅତ୍ୟନ୍ତ ଶୁଭ ଫଳ ଆପଣଙ୍କ ସପକ୍ଷରେ ଯାଉଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ ଜାଣିଲେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ଅଛି। ଆଜିର ଅନୁଚିନ୍ତାରେ ଗୋଟିଏ କଥା ମନେ ରଖିବେ ଦର୍ଶକ ବନ୍ଧୁ, ଯେତେବେଳେ ସ୍ନାନ କରୁଛନ୍ତି ନିଶ୍ଚିତ ଭାବରେ ଆମେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିବା, ଜଳାର୍ଘ୍ୟ ପ୍ରଦାନ କରିବା ଏବଂ ଆମ ଭଗବାନଙ୍କ ପାଖରେ ନିଶ୍ଚିତ ଭାବରେ କିଛି ସମୟ ପ୍ରାର୍ଥନା କରିବା। ଆଗରୁ ଆମେ ଆଲୋଚନା କରିଥିଲେ 14 ମିନିଟ୍ ପର୍ଯ୍ୟନ୍ତ ଆମେ ବା 14 ମିନିଟ୍ 30 ସେକେଣ୍ଡ ପର୍ଯ୍ୟନ୍ତ ଆମେ ପ୍ରାର୍ଥନା କରିବା, ତାହା ନିହାତି କରିବା ଦରକାର। ଏବଂ ଅତିଥି ଯେଉଁମାନେ ଗୃହକୁ ଆସୁଛନ୍ତି ତାଙ୍କର ସେବା କରିବା ଦରକାର। ଏବଂ ଭୋଜନ ପ୍ରସ୍ତୁତ ପରେ ମା ମାନେ ଏ କଥାକୁ ନିଶ୍ଚିତ ଭାବରେ ମନେ ରଖିବେ, ଭୋଜନ ଯେତେବେଳେ ପ୍ରସ୍ତୁତ କରିସାରୁଛନ୍ତି ସେତେବେଳେ ନିଶ୍ଚିତ ଭାବରେ କିଛି ଅଗ୍ନିଦେବଙ୍କୁ ଦେଇଦେବା ଦରକାର ଏବଂ ଅସହାୟମାନଙ୍କୁ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବା ଦରକାର। ଯଦି ଏ ଜିନିଷ ଗୁଡ଼ିକୁ ଆମେ ଆପଣେଇବା, ଆମ ଜୀବନରେ କେବେ କଷ୍ଟ ଆସିବ ନାହିଁ, କେବେ ଦୁଃଖ ଆସିବ ନାହିଁ, କେବେ ସମସ୍ୟା ମଧ୍ୟ ଆସିବ ନାହିଁ। ଏହାକୁ ଯଦି ଆମେ ମନେ ରଖିବା ତେବେ ନିଶ୍ଚିତ ଭାବରେ ଆମର ହିଁ ମଙ୍ଗଳ ହେବ। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡ଼ରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି।